ଆଜ୍ଞା, ଆଜିକାଲିକା ଦୁନିଆରେ କବି ବେକରେ ଫୁଲମାଳ ପଡ଼ିବା କିଛି ବଡ଼ କଥା ନୁହେଁ, କିନ୍ତୁ କବି ବେକରେ ବରଣମାଳ ପଡ଼ିବା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ପଚାରିବେ କାହିଁକି? କଥା କ'ଣ କି ଆଜ୍ଞା, କବିକୁ ପୁଣି କିଏ ଝିଅ ଦେବ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନା। ମୋତେ ବି ଆଜ୍ଞା ସେମିତି ଜଣେ ଝିଅ ଦେଇଛନ୍ତି, ଆଉ ମୋତେ ଝିଅ ଦେଲା ପରେ ତାଙ୍କର କ'ଣ ଅବସ୍ଥା ହେଇଛି ସେ କଥା ମୁଁ ଆଜି ଆପଣଙ୍କୁ କହିବି। ତେବେ କଥା ହେଉଛି, ଶ୍ୱଶୁର ମୋ ଜଣେ ଭାରି ସାହିତ୍ୟ ପ୍ରେମୀ ଲୋକ। ଶ୍ୱଶୁର ମୋ ଜଣେ ଭାରି ସାହିତ୍ୟ ପ୍ରେମୀ ଲୋକ। ତେଣୁ ଗୋଟେ ଖବରକାଗଜରେ ବିଜ୍ଞାପନ ଦେଲେ ତାଙ୍କୁ ଜଣେ ଆଦର୍ଶ ଗୁଣବାନ ନୀତିନିଷ୍ଠ କବି ଆବଶ୍ୟକ। ଆଜ୍ଞା, ବିଜ୍ଞାପନ ଦେଖି ମୁଁ ବି ଗୋଟେ ସୁନ୍ଦରୀ ତରୁଣୀ ପାଇବା ଆଶାରେ, ମୁଁ ବି ଗୋଟେ ସୁନ୍ଦରୀ ତରୁଣୀ ପାଇବା ଆଶାରେ ମୋର ଯାବତୀୟ ସାର୍ଟିଫିକେଟ୍, ବହି, ଡାଏରୀ ସବୁକୁ ନେଇ ପହଞ୍ଚିଗଲି ତାଙ୍କରି ବସାରେ। ଆଜ୍ଞା, ମୋ ଭଳି ଜଣେ ଗୁଣବାନ ବିଦ୍ୟାବାନ କବିକୁ ଦେଖି, ମୋ ଭଳି ଜଣେ ସୁନ୍ଦର ରୂପବାନ ବିଦ୍ୟାବାନ କବିକୁ ଦେଖି ଶ୍ୱଶୁର ମୋ ହେଇଗଲେ ଏକାବାରେ ପ୍ରୀତ। କହିଲେ, ବାବୁ ପ୍ରିୟବ୍ରତ, ଆସନ୍ତା ତିଥିରେ ମୋ ଝିଅ ସାଥିରେ ତୁମ ବାହାଘର ହୋଇଲା ନିଶ୍ଚିନ୍ତ। ଶ୍ୱଶୁର ମୋ କହିଲେ, ତମେ ତ ଆଜିକାଲିକା ଜାଣିବାର ପିଲା। ଶ୍ୱଶୁର ମୋ କହିଲେ, ତମେ ତ ଆଜିକାଲିକା ଜାଣିବାର ପିଲା, ତେଣୁ କାଳେ ତୁମର ମନ ଦୁଃଖ ହେବ, ତେଣୁ ଦବା ନେବା କଥାଟା ଆଗରୁ ତୁଟେଇ ଦେଲେ ଗଲା। ମୁଁ କହିଲି ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ଜଣେ କବି, ସ୍ୱାଭିମାନ ଅଛି ମୋର। ଆପଣ ତ ଜାଣିଛନ୍ତି ମୁଁ ଜଣେ କବି, ଭାରି ସ୍ୱାଭିମାନୀ ଲୋକ। ତେଣୁ ଯେହେତୁ ମୋର ସ୍ୱାଭିମାନ ଅଛି, ନେବି ନାହିଁ ଜମା ଯୌତୁକ। କିନ୍ତୁ ମୋର ଗୋଟେ ମାତ୍ର ସର୍ତ୍ତ ଅଛି, କିନ୍ତୁ ମୋର ଗୋଟେ ମାତ୍ର ସର୍ତ୍ତ ଅଛି, ଆପଣ ଯଦି କିଛି ନ ମଣିବେ, ବିବାହ ପରେ ଆପଣ ପ୍ରତ୍ୟହ ମୋର ଦୁଇଟି ଲେଖେ କବିତା ଶୁଣିବେ। ଆପଣ ପ୍ରତ୍ୟହ ମୋର ଦୁଇଟି ଲେଖେ କବିତା ଶୁଣିବେ। ମୋ କଥା ଶୁଣି ଶ୍ୱଶୁର ମୋ ହେଲେ ଭାରି ଖୁସି। ମୋ କଥା ଶୁଣି ଶ୍ୱଶୁର ମୋ ହେଲେ ଭାରି ଖୁସି। ଅବଶ୍ୟ ଭିତିରି କଥାଟା, ମାଗଣାରେ ଆଜିକାଲି ଜୋଇଁଟେ କାହାକୁ ମିଳୁଛି? ହସି ହସି ଶ୍ୱଶୁର କହିଲେ, ହସି ହସି ଶ୍ୱଶୁର କହିଲେ, ତମ ଭଳି ଜୋଇଁଟେ ପାଉଛି, ତା ଉପରେ ପୁଣି ତମେ ମୋତେ ଶୁଣେଇବ ପ୍ରତ୍ୟହ କବିତା, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ନାଇଁ ନାଇଁ, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ଯାହା ହଉ ଆଜ୍ଞା, ତାଙ୍କ କଥାରେ ବାହାଘର ହେଇଗଲା, ତାଙ୍କ କଥାରେ ବାହାଘର ହେଇଗଲା। ଏବେ ପ୍ରତିଦିନ ସକାଳୁ ସକାଳୁ ମୁଁ ତାଙ୍କୁ ଦୁଇଟା କବିତା ଶୁଣାଉଛି। ଏ ପ୍ରତିଦିନ ସକାଳୁ ସକାଳୁ ସେ ମୋର ଦୁଇଟା କବିତା ଶୁଣୁଛନ୍ତି, ଆଉ ସନ୍ଧ୍ୟାବେଳେ ଡାକ୍ତର ପାଖରେ ଯାଇକି ପଇସା ଗଣୁଛନ୍ତି। ମୋତେ ଯେତିକି ଯୌତୁକରେ ଦେବା କଥା ତାର 5 ଗୁଣ ଦେଇ ସାରିଲେଣି, ତାର 5 ଗୁଣ ଦେଇ ସାରିଲେଣି। ଆଉ ତାଙ୍କୁ ଟିକେ ଚିନ୍ତାରୁ ମୁକ୍ତ ରଖିବା ପାଇଁ ଡାକ୍ତର ବି ମୋତେ ବହୁତ ଥର କହିଲେଣି। ହେଲେ ଆଜ୍ଞା, ତାଙ୍କର ଅବସ୍ଥା ଦେଖି ମୋତେ ସିନା ଦୁଃଖ ଲାଗେ ଅତି, ତାଙ୍କର ଅବସ୍ଥା ଦେଖି ମୋତେ ବି ଦୁଃଖ ଲାଗେ ଅତି, ହେଲେ ଓଡ଼ିଆ କବିଟେ ହେଇ ମାଗଣା ଶ୍ରୋତାଟେ ପାଇକି ଛାଡ଼ିବି କେମିତି? ଯଦି ଆପଣଙ୍କୁ ଏ କବିତା ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର କବିତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ମାନେ ଉପହାର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ।